ଆମର ଘର ବି କିଛି ଲଗା ହେଇନଥିଲା, ଖାଲି ଗୋଟେ ଦୁଇଟା ଲାଇଟ୍ ଦୁଇଟା ଫ୍ୟାନ୍ ଆଗ ଜଳୁଥିଲା। ଆରି ସେ 3 ମାସ ଭିତରେ 24,000 କେମିତି କରିକି ନା ଦେଲେ କି ଆମକୁ ଜଣା ନାହିଁ। ପରେ ନେଇକି ସେମାନେ ଗୋଟେ ସାଙ୍ଗରେ ବାନ୍ଧିବା ପାଇଁ କହିଲେ, ଆମେ କେଉଁଠିରେ ବାନ୍ଧିବୁ 24,000 ଟଙ୍କା? ନ ବାନ୍ଧିଲାରୁ ସେମାନେ କାଟିଦେଲେ। ଆଜିକୁ 8 ମାସ ହେଉଛି, ଆମର କରେଣ୍ଟ ବିନା କରେଣ୍ଟରେ ଅଛୁ।
ରାଜ୍ୟରେ ସ୍ମାର୍ଟ ମିଟରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହଁ, ତଥାପି କିନ୍ତୁ ଗ୍ରାହକଙ୍କ ମଧ୍ୟରେ ଉଦ୍ବେଗ ଲାଗି ରହିଛି। ମୁଁ ବର୍ତ୍ତମାନ ମାଲକାନଗିରି ଆଶୀର୍ବାଦ କଲୋନୀରେ ରହିଛି। ଆପଣ ଦେଖିପାରୁଥିବେ ତମାମ ଗ୍ରାହକ ମୋ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା, ପ୍ରତିକ୍ରିୟା ନେଇଯିବା କାହିଁକି ସେମାନେ ସ୍ମାର୍ଟ ମିଟରକୁ ବିରୋଧ କରୁଛନ୍ତି। ମା, କ'ଣ ଆପଣଙ୍କର ଅସୁବିଧା ହେଇଛି? କେତେ ବିଲ୍ ଆସୁଛି? କାହିଁକି ଆପଣ ସ୍ମାର୍ଟ ମିଟରକୁ କାହିଁକି ବିରୋଧ କରୁଛନ୍ତି?
ବେଶୀ ଲେଖା ବିଲ୍ ଆସୁଛି, ଆମେ ବାନ୍ଧି ପାରିବୁନି। ସେଟା କାଢ଼ବା ଫିଙ୍ଗବା ହେବ ଆକା ହେଲା। ଏଟା ଆମେ ବସାଇ ଦେବୁନି, ଆମକୁ ପୁରୁଣା ମିଟର ଦରକାର ଆମକୁ, ଏତିକି ଆକା ଆମର।
କେତେ ଆପଣଙ୍କର ବିଲ୍ ଆସିଛି? କ'ଣ?
କେବେ 500, କେବେ 600, କେବେ 700 ଆସୁଛି, ଆରି 800 ଲେଖା ବି ଆସୁଛି।
ଘରେ କ'ଣ କ'ଣ ଲଗେଇଛନ୍ତି?
କିଛି ନାହିଁ, ଗୋଟେ ଫ୍ୟାନ୍, ଗୋଟେ ବଲ୍ବ, ଆର୍ କିଛି ଲଗଉନୁ ଆମେ। ବେଶୀ ଲେଖା ଆସୁଛି, 800 900 ଲେଖା।
ନିଶ୍ଚିତ ଭାବରେ ଗୋଟିଏ ଫ୍ୟାନ୍ ଏବଂ ଗୋଟିଏ ବଲ୍ବ ବାବଦକୁ 900ରୁ 800 ଟଙ୍କା ବିଲ୍ ଆସୁଛି। ଆପଣଙ୍କର କ'ଣ ସମସ୍ୟା ମା?
ଆମର ବି ସେମିତି ବିଲ୍ ଆସୁଛି। ପୁରୁଣା ବିଲ୍ରେ ଆସିଥିଲା ଆମର 300 400 ଆସିଥିଲା, ଏବେ ଆମର 1400 1500 ଆସୁଛି। ଆହୁରି ସେ ଆଉ ଆସିଲେ ଆମମାନେ କହୁଛୁ ଯେ ମିଟରଟା କାଢ଼ି ଦିଅ ବୋଲି, ନାଇଁ ଏ ମିଟର କଢ଼ା ହେବ ନାହିଁ, କଢ଼ା ହେବ ତୁମେ କଢ଼େଇ ଦେବ ବୋଲି, ତୁମେ କଢ଼େଇ ଦେବ ବୋଲି ଏ ମିଟର ତୁମକୁ କରେଣ୍ଟ ଦିଆହେବ ନାହିଁ। ଆର୍ ସେ ହଁ, ସେ ମିଟର ଏକା ରହିବ, ସେ ମିଟର ଏକା ରହିବ। ଅଧା ଘରେ ଲାଗିଛି, ଅଧା ଘରେ ଲାଗିନାହିଁ। ଆଉ ଆପ୍ଲିକେସନ୍ ଦେଲେ ସେମାନେ ସେମିତି କହୁଛି।
ନିଶ୍ଚିତ ଭାବରେ କିଛି ଘରେ ଲାଗିଛି ଏବଂ କିଛି ଘରେ ଲାଗିନାହିଁ, ଏହାକୁ ନେଇ ବିରୋଧ ରହିଛି ବସ୍ତି ବାସିନ୍ଦାଙ୍କ ମଧ୍ୟରେ। ଆପଣଙ୍କର କ'ଣ ସମସ୍ୟା ମା?
ଆମର ବି ସେମିତି ଏକା କରେଣ୍ଟ ବିଲ୍ ଆଗରେ ଆସୁଥିଲା 300 400 ଏମିତି, ଏବେ 900 1000 1500 ଏମିତି ବିଲ୍ ଆସୁଛି। ଏବେ ଖରା ଟାଇମ୍, ଗରମ ଟାଇମ୍ରେ ଏମିତି ବିଲ୍ ଆସୁଛି, ସେଇଟା ପାଇଁ ଆମେ ବିରୋଧ କରୁଛୁ। ମିଟର, ସ୍ମାର୍ଟ ମିଟର ଲାଗିବ ଯଦି ସବୁ ସମାନ ଲାଗିବ। ଗୋଟେ ଜଣର କାଟିଦେବେ, ଗୋଟେ ଜଣର ଲଗାଇବା, ଏମିତି ସରକାରର ନିୟମ ନାହିଁ ନା। ଏଇଟା ପାଇଁ ଆମେ ସବୁ ଦାବି କରୁଛୁ।
ନିଶ୍ଚିତ ଭାବରେ ଆଉ କିଛି ଗ୍ରାହକ ଅଛନ୍ତି। ମା, କହୁଥିଲେ ଆପଣଙ୍କର 7 ମାସ ହେଲା କରେଣ୍ଟ ନାହିଁ।
ହଏ ସାର୍, 8 ମାସ ହେଲାନି। ସେ ବିଲ୍ ପାଇଁ ତ ଆମର ଘର ବି କିଛି ଲଗା ହେଇନଥିଲା, ଖାଲି ଗୋଟେ ଦୁଇଟା ଲାଇଟ୍ ଦୁଇଟା ଫ୍ୟାନ୍ ଆଗ ଜଳୁଥିଲା। ଆରି ସେ 3 ମାସ ଭିତରେ 24,000 କେମିତି କରିକି ନା ଦେଲେ କି ଆମକୁ ଜଣା ନାହିଁ। ପରେ ନେଇକି ସେମାନେ ଗୋଟେ ସାଙ୍ଗରେ ବାନ୍ଧିବା ପାଇଁ କହିଲେ, ଆମେ କେଉଁଠିରେ ବାନ୍ଧିବୁ 24,000 ଟଙ୍କା? ନ ବାନ୍ଧିଲାରୁ ସେମାନେ କାଟିଦେଲେ। ଆଜିକୁ 8 ମାସ ହେଉଛି, ଆମର କରେଣ୍ଟ ବିନା କରେଣ୍ଟରେ ଅଛୁ।
ନିଶ୍ଚିତ ଭାବରେ 8 ମାସ ଧରି ଅନ୍ଧକାରରେ ରହିଛନ୍ତି। ମା, କ'ଣ ଆପଣଙ୍କର ଅସୁବିଧା?
ଆମର ବି ସେମିତି ଆଜ୍ଞା, ମାସକୁ ନେଇ ଗୋଟେ ଫ୍ୟାନ୍ ଆହୁରି ଗୋଟେ ସେ ବଲ୍ବ ଲଗାଉଛୁ, ହେଲେ ମଧ୍ୟ ନାଇଁ କି 700 800 ଟଙ୍କା ଲେଖା ଆସୁଛି। ଆମେ ନାଇଁ କି ସେତିକି ଲେଖା ପଇସା ବାନ୍ଧି ପାରିବୁନି। ଆଗରେ ଯେମିତି ଥିଲା କି ମାସକୁ 150 ଟଙ୍କା 100 ଟଙ୍କା ଆସୁଥିଲା ବୋଲି ବାନ୍ଧି ପାରୁଥିଲୁ। ଆମେ ନଇବା ଲୋକ କୋଉଠି ବାନ୍ଧିବୁ, ଗରିବ ଲୋକ। ସେଇଟା ପାଇଁ ବୋଲି ସେ ସ୍ମାର୍ଟ ମିଟର କାଢ଼ିକି ଆମର ପୁରୁଣା ମିଟର ଦରକାର ବୋଲି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ସ୍ମାର୍ଟ ମିଟର ବଦଳରେ ପୁରୁଣା ମିଟର ଲଗାଯାଉ। କ'ଣ ସମସ୍ୟା କ'ଣ? ଆପଣମାନେ ବିଗତ ଦିନରେ ଦେଖିଥିଲୁ ଅଫିସକୁ ଯାଇଥିଲେ ସ୍ମାର୍ଟ ମିଟର ପରିବର୍ତ୍ତନ କରିବା ପାଇଁ।
ସ୍ମାର୍ଟ ମିଟର ପରିବର୍ତ୍ତନ କରିବା ପାଇଁ ଯାଇଥିଲୁ, ତାଙ୍କେ କହିଥିଲେ ଯେ ସ୍ମାର୍ଟ ମିଟର ପରିବର୍ତ୍ତନ କରିଦେବୁ, କିନ୍ତୁ ଆଜି ଯାକ ସେ ଜିନିଷ ହେଲାନି। ଆଉ ଯେଉଁ କରେଣ୍ଟ ବିଲ୍ ଆସୁଛି, ଯେଉଁଟାକି 300 400 ଆସୁଥିଲା, ସେଇଟା 1500 1800 2000 ଆସୁଛି। ଆମକୁ ପୁରୁଣା ମିଟର ଦରକାର, ନୂଆ ମିଟର ଦରକାର ନାହିଁ, ସ୍ମାର୍ଟ ମିଟର ଦରକାର ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଟାଟା କର୍ମଚାରୀମାନେ ଆସୁଛନ୍ତି, ବିଲ୍ ପାଇଁ ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଛନ୍ତି, ଏପରି କିଛି ଅଭିଯୋଗ ବର୍ତ୍ତମାନ ଏଇ ଆଶୀର୍ବାଦ କଲୋନୀରୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଆଶୀର୍ବାଦ କଲୋନୀରେ କିଛି ଲୋକଙ୍କର ପୁରୁଣା ମିଟର ରହିଛି ଏବଂ କିଛି ଲୋକଙ୍କର ସ୍ମାର୍ଟ ମିଟର ଲଗାଯାଇଛି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ରହିଛି। ତେଣୁ ସେମାନେ ଦାବି କରୁଛନ୍ତି ପୁରୁଣା ମିଟର ପୁନର୍ବାର ସେମାନଙ୍କ ଘରେ ସ୍ଥାପନ କରାଯାଉ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।